ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ଦେଖିପାରୁଥିବେ, ଆନନ୍ଦ ସାଙ୍ଗରେ ଆମେ ଯାଉଛୁ ଆଜି ସେଲମ୍। ଆଉ ଡକ୍ୟୁମେଣ୍ଟ ବି ହାତରେ ଅଛି। ଆଉ ଖରା ବି ବହୁତ ହେଲାଣି, ଏବେ ପାଖାପାଖି 9ଟା ଉପରେ ହେଇଗଲାଣି। ଆମେ ଯିବୁ ସେଇଠି, ଆଉ ଯାଇକି ପହଞ୍ଚିଲା ବେଳକୁ କେତେ 5ଟା ତ ହେଇଯିବ ଆମକୁ। ସେତିକି ଭିତରେ ଆମେ ଯାଇକି ଆଇବାର ଅଛି। ଆଉ ଖରା ବି କେଉଁ ପ୍ରକାର ହେଉଛି। ଆଉ ଚାଲନ୍ତୁ, ଆମର ଜର୍ଣ୍ଣିଟା କେମିତି ଥିବ ଆଉ କେମିତି ଲାଗିବ ଆଉ ଦେଖିବା। ଆଉ ସେଠି ପହଞ୍ଚିଲା ପରେ କେଉଁ ସମୟରେ ଆମେ ପହଞ୍ଚୁଛୁ ଆଉ କ'ଣ ଆମର କାମ ହେବ ନା ନ ହେବ, ସେଇଟା ବି ଅଛି। ଆଉ ଏଠି ତ ବହୁତ ସାରା ଲୋକମାନଙ୍କୁ ଆମେ ଭେଟିଲୁ, ଆଉ କହୁଛନ୍ତି କି ଯେ ଏଇଠି ବି ହେଇଯିବ, ଆଖପାଖରେ ଅନଲାଇନ୍ରେ ହେଇଯିବ, ଏଇଠି କରିଦେବା କଥା, ତୁମେ ଏତେ ଦୂର କାହିଁକି ଯାଉଛନ୍ତି, ସେମିତି କହୁଛନ୍ତି। ଆଉ ଆମର HR recommendation ହେଲା ତାଙ୍କେ ସେଲମ୍ ହିଁ ଯିବା ପାଇଁ, ହେଡ଼୍ ଅଫିସକୁ ଯିବା ପାଇଁ କହିଲେ। ଆଉ ବସ୍ ବି ଆମର ଏଇଠି ଠିଆ ହେଇଛି। ଆଉ ଆମେ ଜେଜେମିଲ୍ ଗେଟ୍କୁ ଆମେ ପହଞ୍ଚି ଗଲୁଣି। ଆଉ ଚାଲନ୍ତୁ, ଆଉ କେମିତି ଅଛି। ଆଉ ଆମେ କିଛି ନାସ୍ତା ଫାସ୍ତା ବି କିଛି କରୁନୁ ସକାଳେ, ଆନନ୍ଦାଙ୍କ ବି କିଛି କରୁନାହାନ୍ତି, କାହିଁ ବୋଲେ ତାଙ୍କର ନାଇଟ୍ ଡ୍ୟୁଟି ଥିଲା। ଆଉ ଚାଲନ୍ତୁ, ବସ୍ରେ ବସିବା, ଯିବା। ପେରୁନ୍ଦୁରାଇ ଗଲା ପରେ କିଛି ଗୋଟେ ଖାଇବା, ତାପରେ ଯିବା। ଆଉ କେଉଁ ସମୟରେ ପହଞ୍ଚିଲୁ ଆମେ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ହୋଟେଲରେ ବସିଛୁ, ପରଟା ଖାଉଛୁ, ଖାଇକି ଯିବା। ସକାଳର ନାସ୍ତା ଏଇଟା ହିଁ। ଆଉ ଏଇଠି ଦୁଇ ଦୁଇଟା ପରଟା ଆମେ ଖାଇଛୁ। ମୁଁ ଅଲରେଡ଼ି ଟିକେ ଅଳ୍ପ ଟିକେ ଭାତ ଖାଇଥିଲି ଘରେ। ଆଉ ଚାଲନ୍ତୁ, ବହୁତ ଡେରି ବି ହେବ। ଆଉ ଏଇନା ପାଖାପାଖି 10ଟା ହେଇଗଲାଣି, ଆମକୁ ବସ୍ଟା ଟିକେ ଡେରିରେ ମିଳିଲା। ଆଉ ଦେଖିପାରୁଥିବେ, କଦଳୀ ପତ୍ରଟା ଦେଇଛନ୍ତି। ଆଉ ଆନନ୍ଦ, ଖାଇବା ଖାଇବା, ତାପରେ ଯିବା। ଚାଲନ୍ତୁ, ଆମ ଯିବାର ବାଟ କେମିତି ଥିବ ଦେଖିବା ସେଇଠି। ଆମେ ସକାଳର ବ୍ରେକଫାଷ୍ଟ କରିକି ଏଇନା ବାହାରିଲୁ। ଆଉ ଏବେ ବସ୍ ଷ୍ଟାଣ୍ଡକୁ ଯିବୁ, ଆଉ ସେ ବସ୍ଟା ଆମେ ଧରିବା, ତାପରେ ଯିବା। ଆଉ ଏଠି ଆମେ 1 ଲିଟର ପାଣି ବୋଟଲ ଗୋଟେ କିଣିଲୁ। ଆଉ ଏମିତିରେ ହୋଟେଲରେ ଏମିତିର ପାଣି ଥିଲା ଯେ ଆଉ କୁହନି, ସେଇଟା ପାଇଁ ବୋଲି ୱାଟର ବୋଟଲ କିଣିବା ପାଇଁ ପଡ଼ିଲା। ଚାଲନ୍ତୁ, ବସ୍ଟା ରାସ୍ତା ସାଇଡ଼ କ୍ରସ୍ କରିଦେବା।
Don't you think we're done? Don't you think we're done? Don't you think we're done? Knew that it was true from the way you looked.
Finally ସାଙ୍ଗମାନେ, ଆମେ ଗୋଟେ ଜାଗାରେ ଆସିକି ରଖିଦେଇଛନ୍ତି ବସ୍ଟା। ଆଉ ଏଠି ଗୋଟେ ଲଞ୍ଚ ଫଞ୍ଚ କ'ଣ ଗୋଟେ ଖାଇବା ଲୋକ ଖାଇବେ ଏଠି ଟିକେ। ଆମେ ଏ ଯାଏଁ କିଛି ବି ସିଟ୍ ମିଳିଲାନି। ଆଉ ଦେଖିପାରୁଥିବେ, ମୁଁ ହାଇୱେ ସାଇଡ଼୍ରେ ଠିଆ ହେଇଛି। ଆଉ ଚାଲନ୍ତୁ, ସେଠି ପହଞ୍ଚିଲା ବେଳକୁ ତ ବହୁତ ସମୟ ଲାଗିଯିବ ବୋଧେ। ସତରେ ଲଙ୍ଗ୍ ଡ୍ରାଇଭ୍ ଯିବା ବେଳକୁ, ସତରେ ଭାଇ, କହିବା କଥା କ'ଣ ନା, ତୁମକୁ ଯଦି ସିଟ୍ ମିଳୁନି ନା, ସେ ଗାଡ଼ିରେ ଜମା ବି ଯାଉନି। କାହିଁ ବୋଲେ ଲଙ୍ଗ୍ ଡ୍ରାଇଭ୍ରେ ତୁମେ ଠିଆ ହେଇକି ଯିବାଟା ବହୁତ ମୁସ୍କିଲ ହେଇଯିବ। ସେଇଟା ପାଇଁ ବୋଲେ ଆମେ ସେ ପରିସ୍ଥିତିରେ ଅଛୁ, ସେଇଟା ପାଇଁ ଆମ ତୁମକୁ ସେୟାର କରିବାଟା। ଏତେ ଭିଡ଼ ଅଛି ଯେ ଭିତରେ କିଛି ବି ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି। ସେଇଟା ପାଇଁ ବୋଲେ ବାହାରେ ଆସିକି ଦେଖିପାରୁଥିବେ, ସମସ୍ତେ ଏଠି ଟିକେ ରେଷ୍ଟ କରୁଛନ୍ତି, ଯିଏ ଖାଇବା ଲୋକ ଖାଇବେ। ଆଉ ଚାଲନ୍ତୁ, ଆନନ୍ଦ ଆଙ୍କେ ଉପରେ ବସିଛନ୍ତି, ମୁଁ ଦେଖେଇ ଦେଉଛି ତାଙ୍କୁ। ନେଇକି ବସିଛନ୍ତି ଆଉ ସିଟ୍ ମିଳିନି କହୁଛନ୍ତି ବୋଲି ସେମିତି କିଛି ନାହିଁ, ଏଠି ଖାଉଛନ୍ତି ବୋଲି ଟିକେ ରେଷ୍ଟ ଟିକେ ମିଳିଛି, ଟିକେ ବସିଛୁ। ସେଇଟା ପାଇଁ ବୋଲେ ଏତେ ଦୂର ଜର୍ଣ୍ଣି କରିକି ଆଇଛୁ ନା। ସତରେ ଯଦିଓ ତୁମେ ଲମ୍ବା ଜାଗା ଗୋଟେ ଯାଉଛ, ତାହେଲେ ତୁମେ ସିଟ୍ ମିଳିଲେ ଯାଇକି ଯାଅ, ନହେଲେ ନାହିଁ।
Take my hand and run, let me be the one. Let's just take the dive. Night's only begun.
ଆଉ ଆମକୁ କିଛି ବସ୍ ବି ମିଳିଲାନି।
Don't you think we're done?
ଆଉ ଲାଷ୍ଟକୁ ଯାଇକି ଆମେ ଅଟୋରେ ଯିବା ପାଇଁ ପଡ଼ୁଛି। ଆଉ ବୁଝିପାରୁଥିବେ, ଆମେ ଅଟୋରେ ଯାଉଛୁ ଏଇନା ବର୍ତ୍ତମାନରେ। ଆଉ ଚାଲନ୍ତୁ, ସେଠି ଯିବା। ଆଉ କେତେ ନେଲେ, କ'ଣ କେମିତି କାମ ହେଲା, ସେଇଟା ବି ଆମେ ଜଣେଇବୁ। ଆଉ ଆମ ଭିଡ଼ିଓରେ ବନେଇ ହେଇକି ରୁହନ୍ତୁ। ଆଉ ଯଦି ବା ଭଲ ଲାଗିଲେ ଜଣେଇବେ ନିଶ୍ଚୟ। ଆଉ ଚାଲନ୍ତୁ, ଯିବା ସେଇଠି।
Night's only begun. Don't you think we're done? Don't you think we're done? Don't you think we're done?
You think we're done? Knew that it was true from the way you looked at me. At me. Don't know what to do, what to say to make you leave with me.
Finally ସାଙ୍ଗମାନେ, ଆମେ ଆସିକି ଟିକେ ରେଷ୍ଟ କଲା ପରେ ଆପଣଙ୍କ ସାଙ୍ଗେ ଟିକେ କଥା ହେଉଛି ଆଉ ଜଣେଇବାର ଅଛି କ'ଣ ହେଇଥିଲା, କ'ଣ ନାହିଁ ବୋଲି। ସେ କଥାଟା କ'ଣ ନା ସାଙ୍ଗମାନେ, ବସଷ୍ଟାଣ୍ଡରୁ ଆମେ ପେରୁନ୍ଦ୍ରାଇରୁ ଗଲୁ, ପେରୁନ୍ଦ୍ରାଇରୁ ଡାଇରେକ୍ଟ ସେଲମ, ସେଲମ ପଳେଇଲୁ। ଆଉ ସେଠି ବହୁତ ଲୋକମାନଙ୍କୁ ପଚାରିଲୁ ଭାଇ, ସତ ଏମିତି ଯେ ପ୍ରତ୍ୟେକ ଲୋକମାନଙ୍କୁ, ପ୍ରତ୍ୟେକ କଣ୍ଡକ୍ଟରମାନଙ୍କୁ, ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ଆମେ ପଚାରିଲୁ ନା PF office ଯିବାଟା କେଉଁଟା, କ'ଣ PF? ତାଙ୍କେ ଜାଣିନାହାନ୍ତି ଏକା PF ମାନେ କ'ଣ ଏ ଯାଏଁ ବି। EPF କହୁଛି ମୁଁ, ତଥାପି ତାଙ୍କେ ବୁଝିଲେନି କି କିଛି କହିଲେନି ସାଙ୍ଗମାନେ। ସତରେ ଆମେ ଲୋକେସନଟା ଦେଖିଲା ବେଳକୁ ଷ୍ଟିଲ୍ ପ୍ଲାଣ୍ଟ ରୋଡ଼ରେ ଥିଲା। ଷ୍ଟିଲ୍ ପ୍ଲାଣ୍ଟ ରୋଡ଼ ଆଉ ବସଷ୍ଟାଣ୍ଡରୁ ପାଖାପାଖି 5ରୁ 7 କିଲୋମିଟର, 5ରୁ 7 କିଲୋମିଟର। ଆମକୁ ମ୍ୟାକ୍ସିମମ୍ ତ ବସ୍ରେ ଖର୍ଚ୍ଚ ପଡ଼ିଥାନ୍ତା ଜଣକୁ ବି ଗୋଟେ 20 ଟଙ୍କା ବି ଧର, ଆମେ ଦୁଇ ଜଣ ଯାଇଥିଲୁ, 40 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ସେ 40 ଟଙ୍କା ବାଟରେ ଆମକୁ କିଏ କିଛି କହିଲେନି। ଲାଷ୍ଟକୁ ଆମେ ଅଟୋରେ ଗଲୁ। ଅଟୋରେ ଗଲୁ, ସେଠି 500 ଟଙ୍କା ପକେଇଲେ। ସେ କହିଲା, ଯାଇକି କାଲି ଆସିବ ନା ଛାଡ଼ି ଦେଇକି ମୁଁ ପଳା ଆସିବି କହିଲାରୁ, ସେ କହିଲା ନା କ'ଣ ନା କେତେ ତମେ କୁହ କହିଲାରୁ, ସେ କହିଲା, ଦେଖ, ତମେ ଯାଇକି ଆଇବା ପାଇଁ ହେଲେ ମୁଁ 500 ଟଙ୍କା ନେବି। ମୁଁ କହିଲି, ଏତେ କ'ଣ, ଗୋଟେ କେତେ ହେଲେ କମାଅ ନା। ଆଉ ସେଠି ଆଉ ତମେ କେତେ ଲେଟ୍ କରବ ନା, ଯଦି ଶୀଘ୍ର ଆସିବ ତ ନେଇ ସେତିକି 400 ଟଙ୍କାରେ ହେଇଯିବ କହିଲା। ହେଲା, ଲାଷ୍ଟ ବେଳକୁ କ'ଣ ହେଲା ନା ସାଙ୍ଗମାନେ, ଆସିକି କହୁଛି କି ଯେ ନା 500 ଟଙ୍କା ଦିଅ। ଆଉ କ'ଣ କରିବା, ଆମେ ଆମ କାମ ପାଇଁ ଯାଇଛୁ, ନିହାତି ଦେବା ପାଇଁ ପଡ଼ିଲା। ସେଇଟା ପାଇଁ କେବେ ହେଲେ ବି ଯିବା ପୂର୍ବରୁ ତମେ ସଠିକ୍ ଜାଗାଟାକୁ ଆଡ୍ରେସରେ ଚେକ୍ କର, ତାପରେ ଯାଇକି କେଉଁ ବସ୍ଟା ଯିବ ଇନକ୍ୱାର କର। ପ୍ରତ୍ୟେକ ତାମିଲମାନଙ୍କୁ, ଯେତିକି ବି ସାଙ୍ଗସାଥିମାନେ ଅଛନ୍ତି, ସମସ୍ତଙ୍କୁ ଆମେ ପଚାରୁଛୁ। ତଥାପି ଆମକୁ ମେହେଙ୍ଗା ପଡ଼ିଗଲା, କାହିଁ ମାନେ ଖରା ବି କେଉଁ ପ୍ରକାର ହେଉଥିଲା, ଆମକୁ ଯିବା ପାଇଁ ପଡ଼ିଲା। ଆଉ କ'ଣ କରିବା, ଆଉ ସେତିକି ହିଁ। ଆଉ ମୋର PF କାମ ବି ସବୁକିଛି ଠିକ୍ ହେଇଗଲା। ଡେଟ୍ ଅଫ୍ ବାର୍ଥ ଚେଞ୍ଜ ଥିଲା, ନାଁଟା ବି ପୁରା ନଥିଲା, ମୋର ପୁରା ନାଁଟା ନଥିଲା। ସେଇଟା ପାଇଁ ବୋଲି ମୋର ଦୁଇଟା ପ୍ରୁଫ୍ ମାଗିଲେ। ଅଲରେଡ଼ି ମୁଁ ଆଧାର ଦେଇ ଦେଇଥିଲି ଆଉ ସ୍କୁଲ ଷ୍ଟଡ଼ି ସାର୍ଟିଫିକେଟ୍ ଦେଇ, ଷ୍ଟଡ଼ି ସାର୍ଟିଫିକେଟ୍ କହୁଛି, ଲିଭିଂ ସାର୍ଟିଫିକେଟ୍ ଦେଇଥିଲି। ତାଙ୍କେ ମାର୍କସିଟ୍ ବି ପଚାରିଥିଲେ, କିଛି କହିଲେନି। ଆଉ ସେତିକିରେ ଆମେ ପଳାଇଲୁ, ହେଇଗଲା। ତାଙ୍କେ ବି କହିଲେ କେତେ, ମୁଁ ପଚାରିଲି କେତେ ଦିନ ଭିତରେ ହେଇଯିବ ଆଜ୍ଞା ଏଇଟା କରେକ୍ସନ୍ଟା? ତାଙ୍କେ କହିଲେ 10ରୁ 15 ଦିନ ଭିତରେ ଆମେ କରିଦେବୁ, ହେଇଯିବ ବୋଲି କହିଲେ। ଦେଖିବା, ଯଦି ବା ହେଲେ ତ ଭଲ କଥା। ସେଇଟା ପାଇଁ ହିଁ ମୁଁ ଯାଇଥିଲି। ଆଉ ଆଜିର ଭିଡ଼ିଓଟା କେମିତି ଥିଲା ଆଉ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ରଖିଲୁ।